ନମ୍ବର 1, କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 11ଟି ବିଭାଗର 17ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 528.55 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ଆଗାମୀ 5 ବର୍ଷରେ ଏହି ଅର୍ଥ ଖର୍ଚ୍ଚ ହେବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘ ସହ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ସ୍କୁଟି କିଣିପାରିବେ। ପସନ୍ଦ ମୁତାବକ ସ୍କୁଟି କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କ ଲାଗି ମିଶନ ଶକ୍ତି ସ୍କୁଟର ଯୋଜନାରେ ସରକାର ଆଗାମୀ 5 ବର୍ଷରେ 528.55 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 2, କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ହେବ 11ଟି ସାମୂହିକ କର୍କଟ ଚିକିତ୍ସା ୟୁନିଟ୍। କର୍କଟ ବା କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ କ୍ୟାବିନେଟ୍ 1001.14 କୋଟି ଟଙ୍କା ବଜେଟ୍ ଅନୁମୋଦନ କରିଛି। 2 ବର୍ଷ ମଧ୍ୟରେ 11ଟି ସାମୂହିକ କର୍କଟ ଚିକିତ୍ସା ୟୁନିଟ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼, ଭିମସାର ବୁର୍ଲା, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କୋରାପୁଟ, ଏମ୍କେସିଜି ବ୍ରହ୍ମପୁର, ମେଡିକାଲ କଲେଜ ଭବାନୀପାଟଣା, PIM medical Baripada, FM medical college Balasore, Dharanidhar medical college Keonjhar, Talcher ସରକାରୀ ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ନିର୍ମାଣ କରାଯିବ। 11ଟି ସାମୂହିକ କର୍କଟ ଚିକିତ୍ସା ୟୁନିଟ୍ ହେବା ଦ୍ୱାରା ଉନ୍ନତ ଚିକିତ୍ସା ପାଇଁ କର୍କଟ ରୋଗୀଙ୍କୁ ରାଜ୍ୟ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନମ୍ବର 3, ଅନ୍ତର୍ଜାତୀୟ ବଜାରରେ ପୁଣି ବଢ଼ିଲା ଖାଦ୍ୟ ତୈଳ ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ପାମ୍ ଅଏଲ୍ ଦର 4 ମାସର ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ମାଲେସିଆରେ ପାମ୍ ଅଏଲ୍ 4000 ରିଙ୍ଗିଟ୍ ପାର କରିଗଲାଣି। ସାଧାରଣତଃ ସେପ୍ଟେମ୍ବର ତ୍ରୈମାସିକରେ ମାଲେସିଆରେ ପାମ୍ ଉତ୍ପାଦନ ହ୍ରାସ ହୋଇଥାଏ। ଏହି ସମୟରେ ଅନ୍ତର୍ଜାତୀୟ ବଜାରରେ ପାମ୍ ଚାହିଦା ବେଶ୍ ବଢ଼ିଥାଏ। ଏଣୁ ଚାହିଦା ତୁଳନାରେ ଯୋଗାଣ ହ୍ରାସ ଯୋଗୁଁ ମୂଲ୍ୟ ବୃଦ୍ଧି ଏକ ନିୟମିତ ପ୍ରକ୍ରିୟା। ସେପଟେ କୃଷ୍ଣସାଗର ଶସ୍ୟ ରାଜିନାମାରୁ ରୁଷିଆ ନିଜକୁ ପୃଥକ କରିଛି। ଏଣୁ ତୈଳ ଦର ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ନମ୍ବର 4, ଭାରତ ଶ୍ରୀଲଙ୍କା ମଧ୍ୟରେ ଚୁକ୍ତି ବିନିମୟ। ଏଣିକି ଶ୍ରୀଲଙ୍କାରେ ଲଞ୍ଚ ହେବ ୟୁପିଆଇ। ଦକ୍ଷିଣ ଏସିଆ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରିବା ପାଇଁ 2 ଦିନିଆ ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ କାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଅନେକ ଚୁକ୍ତି ବିନିମୟ ହୋଇଥିଲା ଏବଂ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। ଏଠାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ପଡ଼ୋଶୀ ନୀତି ଏବଂ ସାଗର ଭିଜନରେ ଶ୍ରୀଲଙ୍କା ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଶ୍ରୀଲଙ୍କାରେ ୟୁପିଆଇ ଆରମ୍ଭ କରିବାକୁ ଶ୍ରୀଲଙ୍କା ରାଷ୍ଟ୍ରପତି ରାଜି ହୋଇଛନ୍ତି। ସେହିପରି ଦ୍ୱିପାକ୍ଷିକ ଆଲୋଚନାରେ ମତ୍ସ୍ୟଜୀବୀଙ୍କ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ବାୟୁ ସଂଯୋଗ ବୃଦ୍ଧି କରିବାକୁ ଉଭୟ ରାଜି ହୋଇଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 22 ତାରିଖ ଅପରାହ୍ନ ମଧ୍ୟରେ ପଶ୍ଚିମ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର ପ୍ରଭୃତି ସାତଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଡବଲ ଲଘୁଚାପ ଆଣିବ ବଡ଼ ବର୍ଷା। ମାସ ଶେଷ ଯାଏଁ ଲାଗି ରହିବ ବର୍ଷା। ଲଘୁଚାପ ଉପରେ ଲଘୁଚାପ ଓଡ଼ିଶା ମୁହାଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ଉପକୂଳଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବେଶୀ ବର୍ଷିବ। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଅବପାତ ହୋଇ ଅଧିକ ବର୍ଷା ଆଣିପାରେ। ଏହାର ପ୍ରଭାବରେ 25 ତାରିଖରୁ ମାସ ଶେଷ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ। ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ନମ୍ବର 7, ପୁଣି ଉଡ଼ାଣ ଭରିବ ଗୋ ଫାଷ୍ଟ, ସର୍ତ୍ତମୂଳକ ଅନୁମତି ଦେଲା ଡିଜିସିଏ। ପୁଣି ଉଡ଼ାଣ ଭରିବ ଗୋ ଫାଷ୍ଟ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସର୍ତ୍ତ ସହ ଗୋ ଫାଷ୍ଟକୁ ଉଡ଼ାଣ ଭରିବାକୁ ଅନୁମତି ଦେଇଛି। ଏନେଇ ଡିଜିସିଏ ଗୋ ଫାଷ୍ଟ ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦେଇଛି। ଜୁନ୍ 26ରେ ଗୋ ଫାଷ୍ଟ ଏହାର ପୁନଃ ବିମାନ ପରିଚାଳନା ଯୋଜନାର ବିସ୍ତୃତ ରିପୋର୍ଟ ଡିଜିସିଏ ନିକଟରେ ଦାଖଲ କରିଥିଲା, ଯାହାର ଅଧ୍ୟୟନ କରିବା ପରେ ନିୟାମକ ଏହାକୁ ସ୍ୱୀକାର କରିଛି ଏବଂ ଗୋ ଫାଷ୍ଟ ପୁଣି ଥରେ ସର୍ତ୍ତ ସହ ବିମାନ ପରିଚାଳନା କରିବ ବୋଲି କହିଛି। ନମ୍ବର 8, ମଣିପୁରରେ ଆଉ ଏକ ଭୟାବହ କାଣ୍ଡ। ସାମାଜିକ ଗଣମାଧ୍ୟମରେ କଟାମୁଣ୍ଡ ଭିଡିଓ। ମହିଳାଙ୍କୁ ଉଲଗ୍ନ କରି ବାଟରେ ଚଲେଇବା ଭିଡିଓ ପରେ ଏବେ ମଣିପୁରରେ ଜଣେ ବ୍ୟକ୍ତିଙ୍କ କଟାମୁଣ୍ଡ ଦୃଶ୍ୟ ଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଉକ୍ତ ଭିଡିଓରେ ଦେଖାଯାଉଛି, ଡେଭିଡ୍ ଥିଏକ୍ ନାମକ ଜଣେ କୁକି ସମ୍ପ୍ରଦାୟ ବ୍ୟକ୍ତିଙ୍କ କଟାମୁଣ୍ଡକୁ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଏକ ଆବାସିକ ଅଞ୍ଚଳରେ ବାଉଁଶ ବତାରେ ପୋତାଯାଇଥିବା ବାଡ଼ରେ ରଖାଯାଇଛି।
ପ୍ରାପ୍ତ ସୂଚନା ଅନୁସାରେ ଜୁଲାଇ 2 ତାରିଖ ରାତି 12ଟାରେ ଘଟିଥିବା ସଂଘର୍ଷ ସମୟରେ ଥିଏକଙ୍କୁ ହତ୍ୟା କରାଯାଇଥିଲା। ଏହି ସଂଘର୍ଷରେ ଆଉ ତିନି ଜଣ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଥିଲେ। ଉଲ୍ଲେଖଯୋଗ୍ୟ, ମେ ମାସରୁ ଇମ୍ଫାଲ ଉପତ୍ୟକାରେ ଥିବା ସଂଖ୍ୟାଗରିଷ୍ଠ ମଣିପୁରୀ ସମ୍ପ୍ରଦାୟ ଓ କୁକି ଜନଜାତି ମଧ୍ୟରେ ସଂଘର୍ଷ ଘଟି 160ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଲାଣି। ନମ୍ବର 9, ରତ୍ନଭଣ୍ଡାର ଖୋଲିବାକୁ ଚିଠି ଲେଖିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଖୋଲାଯାଉ ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦାବି କରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଚିଠି ଲେଖିଛନ୍ତି। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି, ଏଏସ୍ଆଇ ଭିତର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ କହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଆବଶ୍ୟକ। ସୁଦର୍ଶନ ପଟ୍ଟନାୟକ ନିଜେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ରତ୍ନଭଣ୍ଡାର ଖୋଲିବା ସହ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବାକୁ ଦାବି କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ନମ୍ବର 10, ପିସିସିର ସାଧାରଣ ସମ୍ପାଦକ ନାରାୟଣ ଜେନା ଦଳରୁ ବହିଷ୍କୃତ। ଦଳୀୟ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ସମ୍ପ୍ରତି ଚର୍ଚ୍ଚାରେ ପ୍ରଦେଶ କଂଗ୍ରେସ କମିଟି। ବରିଷ୍ଠ ନେତା ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବିତ କରିବା ପରେ ଓଡ଼ିଶା ପିସିସିର ସାଧାରଣ ସମ୍ପାଦକ ନାରାୟଣ ଜେନାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନାରାୟଣ ଜେନାଙ୍କୁ ବହିଷ୍କାର ନେଇ ପିସିସି ଶୃଙ୍ଖଳା କମିଟିର ନିଷ୍ପତ୍ତି। କାଲି ସନ୍ଧ୍ୟାରେ ବସିଥିବା ପିସିସି ଶୃଙ୍ଖଳା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ଲାଗି ନାରାୟଣଙ୍କୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଶୁକ୍ରବାର ରାତିରେ ଏ ସୂଚନା ଦେଇଛନ୍ତି। ନମ୍ବର 11, ପୁରୀ ବଡ଼ିଆପଣ୍ଡାରେ ଥିବା ଅଳିଆଗଦା ହଟାଇବାକୁ ନିର୍ଦ୍ଦେଶ ଦେଲା ଏନ୍ଜିଟି। ପୁରୀ ବଡ଼ିଆପଣ୍ଡାରେ ଥିବା ଅଳିଆଗଦା ହଟାଇବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। 8 ଏକର ପରିମିତ 50 ଫୁଟ ଉଚ୍ଚର ଅଳିଆଗଦା ହଟାଇବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 2 ବର୍ଷ ମଧ୍ୟରେ, ଅର୍ଥାତ୍ 2025 ଡିସେମ୍ବର 31 ସୁଦ୍ଧା ଏହି ଅଳିଆଗଦାକୁ ହଟାଇବାକୁ କହିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଆଇନଜୀବୀ ଚିନ୍ମୟ ଦାସଙ୍କ ପିଟିସନ ଆଧାରରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ବଡ଼ିଆପଣ୍ଡା ଅଞ୍ଚଳକୁ ସିସିଟିଭି ସର୍ଭିଲାନ୍ସରେ ରଖିବା ସହ ଯେପରି କେହି ତା ଭିତରେ ନ ପଶିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଅଳିଆ ଆବର୍ଜନାକୁ ସଫା କରି ପୁରା ଜାଗାକୁ ବାଉଣ୍ଡ୍ରି କରିବା ଏବଂ ଭୂତଳ ଜଳ ପରୀକ୍ଷଣ କରି ରିପୋର୍ଟ ଦେବାକୁ କହିଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ନମ୍ବର 12, ମୋଦି ସାଙ୍ଗିଆ ମାମଲାରେ ଅଭିଯୋଗକାରୀଙ୍କୁ ନୋଟିସ୍, 10 ଦିନରେ ଜବାବ ଦିଅ, କହିଲେ ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆ ମାନହାନି ମାମଲାରେ ଅଭିଯୋଗକାରୀଙ୍କୁ ନୋଟିସ୍। ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ଜେଲ୍ ଦଣ୍ଡାଦେଶ ଆବେଦନକୁ ଶୁଣାଣି କରି ପୂର୍ଣ୍ଣେଶ ମୋଦିଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଏହି ମାମଲାରେ ଗୁଜରାଟ ସରକାରଙ୍କୁ ଜବାବ ଦାଖଲ କରିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 10 ଦିନ ଭିତରେ ଜବାବ ଦାଖଲ କରିବାକୁ କୁହାଯାଇଛି। ସେହିପରି ଚ୍ୟାଲେଞ୍ଜ ଆବେଦନ ଉପରେ ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 4 ତାରିଖରେ ହେବ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ପି.କେ. ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲା ଶୁଣାଣି କରିଛନ୍ତି। ନମ୍ବର 13, ଏହି କଫ୍ ସିରପ୍ ବ୍ୟବହାର ନ କରିବାକୁ ଡିସିଜିଆଇର ବାରଣ। ଫୋଲକୋଡାଇନ୍ ଥିବା କଫ୍ ସିରପ୍ ବ୍ୟବହାରକୁ ବନ୍ଦ କରିବାକୁ Drug Control General of India ଅର୍ଥାତ୍ ଡିସିଜିଆଇର ପରାମର୍ଶ। ଜୁଲାଇ 14ରେ ଏହି ପଦାର୍ଥର ବ୍ୟବହାର ବନ୍ଦ କରିବାକୁ ସମସ୍ତ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ଡିସିଜିଆଇ। ଏହା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚଳିତ ବର୍ଷ ପ୍ରାରମ୍ଭରେ କଫ୍ ସିରପ୍ରେ ଫୋଲକୋଡାଇନ୍ ବ୍ୟବହାର ବାବଦରେ ସଚେତନ କରାଇଥିଲା। ଏକ ବିଜ୍ଞପ୍ତିରେ ଡିସିଜିଆଇ ଡାକ୍ତରମାନଙ୍କୁ ଫୋଲକୋଡାଇନ୍ ଧାରଣ କରିଥିବା ଥଣ୍ଡା ଏବଂ କାଶ ମେଡିସିନ ପ୍ରେସ୍କ୍ରାଇବ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରୋଗୀମାନଙ୍କୁ ମଧ୍ୟ ଏହି ମେଡିସିନ ନ ଖାଇବାକୁ ପରାମର୍ଶ ଦିଅନ୍ତୁ ବୋଲି ଡାକ୍ତରମାନଙ୍କୁ କହିଛନ୍ତି। WHO ଅନୁଯାୟୀ ଫୋଲକୋଡାଇନ୍ ହେଉଛି ଏକ ଓପିଓଏଡ୍ ମେଡିସିନ, ଯାହା ବୟସ୍କ ଏବଂ ପିଲାମାନଙ୍କଠାରେ ଅଣ ଉତ୍ପାଦନକାରୀ ଅର୍ଥାତ୍ ଶୁଖିଲା କାଶର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ନମ୍ବର 14, ନାସା ବୈଜ୍ଞାନିକଙ୍କ ଚେତାବନୀ, 2024ରେ ଆହୁରି ଅଧିକ ହେବ ଗରମ। ବିଶ୍ୱରେ ତାପମାତ୍ରା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଅସହ୍ୟ ଗରମରେ ଜୀବଜନ୍ତୁ ଛଟପଟ ହେବାରେ ଲାଗିଛନ୍ତି। ଚଳିତ ବର୍ଷ ଜୁଲାଇ ମାସ ଶତାବ୍ଦୀର ସବୁଠାରୁ ଉତ୍ତପ୍ତ ଥିଲା। ଅଲ୍ ନିନୋର ପ୍ରଭାବ ଯୋଗୁଁ ଏହା ହୋଇଥିବା ବୈଜ୍ଞାନିକମାନେ କହିଥିଲେ। ତେବେ ନାସାର ଜଳବାୟୁ ବିଜ୍ଞାନୀ ଆଗକୁ ସତର୍କ ରହିବା ପାଇଁ କହିଛନ୍ତି। ଗୋଇନ୍ ସିମେଣ୍ଟଙ୍କ ମତରେ ଆଗାମୀ ଦିନରେ ତାପମାତ୍ରା ବଢ଼ିବାରେ ଲାଗିବ। 2024ର ଏହାର ପ୍ରଭାବ ସିଧାସଳଖ ମନୁଷ୍ୟଙ୍କ ଉପରେ ପଡ଼ିବ। ଦୁନିଆରେ ଏବେ ଜଳବାୟୁରେ ଅଭୂତପୂର୍ବ ପରିବର୍ତ୍ତନ ହେବାରେ ଲାଗିଛି। ଆମେରିକା, ୟୁରୋପ ଏବଂ ଚୀନରେ ଗରମ ପବନ ବହୁଛି। ତେବେ ଏହା ପଛରେ କେବଳ ଅଲ୍ ନିନୋର ପ୍ରଭାବ ରହିଛି ବୋଲି ଭାବିବା ଭୁଲ। ଗ୍ରୀନ୍ ହାଉସ୍ ଗ୍ୟାସର କ୍ରମାଗତ ଉତ୍ସର୍ଜନ ଆଉ ଏକ ପ୍ରମୁଖ କାରଣ ବୋଲି ସେ କହିଛନ୍ତି। ନମ୍ବର 15, ହୀରାକୁଦରୁ ଛଡ଼ାଯିବ ବନ୍ୟାଜଳ, ତଳିଆ ଅଞ୍ଚଳ ଲୋକଙ୍କୁ କରାଗଲା ସତର୍କ। ରବିବାର ସକାଳ 9ଟା ସମୟରେ ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯିବ। ଏତଦ୍ୱାରା ମହାନଦୀ ତାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହି ସମୟରେ ତଳମୁଣ୍ଡରେ ବସବାସ କରୁଥିବା ଲୋକମାନେ ନଦୀ ମଧ୍ୟକୁ ଯାଆନ୍ତୁ ନାହିଁ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ମାଇକ୍ ଦ୍ୱାରା ଏପରି ପ୍ରଚାର କରାଯାଇ ଲୋକମାନଙ୍କୁ ସତର୍କ କରାଯାଉଛି। ସମ୍ବଲପୁର, ହୀରାକୁଦ ଓ ବୁର୍ଲାରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଗେଟ୍ ଖୋଲାଗଲେ ହୀରାକୁଦ ଡ୍ୟାମର ତଳମୁଣ୍ଡରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଡ୍ୟାମର ତଳମୁଣ୍ଡରେ ବସବାସ କରୁଥିବା ଲୋକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ କହିଛନ୍ତି।
ନମ୍ବର 16, ଭାରତୀୟ କୁସ୍ତି ସଂଘ ନିର୍ବାଚନ ଅଗଷ୍ଟ 12ରେ। ଅଗଷ୍ଟ 12ରେ ଭାରତୀୟ କୁସ୍ତି ସଂଘର ନିର୍ବାଚନ ହେବ ବୋଲି ଶୁକ୍ରବାର ଘୋଷଣା କରାଯାଇଛି। ମହାରାଷ୍ଟ୍ର ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇପାରିବ ନାହିଁ ବୋଲି ଶୁକ୍ରବାର ରିଟର୍ଣ୍ଣିଂ ଅଫିସର ଜଷ୍ଟିସ୍ ଏମ୍ ଏମ୍ କୁମାର ସ୍ପଷ୍ଟ କରିଛନ୍ତି। ଏବେ 24ଟି ରାଜ୍ୟ ଆସୋସିଏସନ ସମେତ 48 ଇଲେକ୍ଟ୍ରୋଲ କଲେଜର ଭୋଟିଂ ଅଧିକାର ପାଇବେ। ଅଗଷ୍ଟ 1ରେ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ଯାଞ୍ଚ ପରେ 7ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ବ୍ରିଜଭୂଷଣ ଶରଣ ସିଂଙ୍କୁ ନେଇ ଉପୁଜିଥିବା ବିବାଦୀୟ ପରିସ୍ଥିତି ପରେ ଏବେ ଏହି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 17, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଛତିଶା ନିଯୋଗ ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। କାଲି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ ହୋଇଥିଲେ ମଧ୍ୟ ସିଂହଦ୍ୱାର ବ୍ୟତୀତ ଅନ୍ୟ କେଉଁ ଦ୍ୱାର ଖୋଲିବ, ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବୈଠକରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିବା ବେଳେ ଅନେକ ମତାମତ ଆସିଛି। ଏସବୁକୁ ନେଇ ଏକ ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟି ବୈଠକ ବସିବା ପରେ ନିଷ୍ପତ୍ତି ସମ୍ପର୍କରେ ଜଣାଯିବ। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ପୁରୀବାସୀଙ୍କ ପାଇଁ ପଶ୍ଚିମ କିମ୍ବା ଦକ୍ଷିଣ ଦ୍ୱାର ଖୋଲିବାର ସମ୍ଭାବନା ରହିଛି। ଓବିସିସି ପକ୍ଷରୁ ହେଉଥିବା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 18, ବିଜେପି ସହିତ ଯୋଡ଼ି ହେଲେ ଏଚ୍ ଡି କୁମାରସ୍ୱାମୀ। ବିଜେପି ସପକ୍ଷରେ ରହି କର୍ଣ୍ଣାଟକରେ ବିରୋଧୀ ଭୂମିକା ନେବେ ଜେଡିଏସ୍। ଏନେଇ କାଲି ଦଳୀୟ ସୁପ୍ରିମୋ ତଥା କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଘୋଷଣା କରିଛନ୍ତି। ସାଧାରଣ ନିର୍ବାଚନକୁ ଖୁବ୍ କମ୍ ସମୟ ରହିଥିବା ବେଳେ କୁମାରସ୍ୱାମୀ ତାଙ୍କ ଶେଷ ନିଷ୍ପତ୍ତି ଶୁଣାଇଛନ୍ତି। ରାଜ୍ୟର ହିତ ପାଇଁ ସେ ବିଜେପି ସହ ରହି କାମ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି। ତେବେ ଲୋକସଭା ନିର୍ବାଚନ ନେଇ ସେ କିଛି ବି ସ୍ପଷ୍ଟ କରିନାହାନ୍ତି। ଏଥିପାଇଁ ଢେର ସମୟ ରହିଛି ବୋଲି ପ୍ରକାଶ କରିଛନ୍ତି। ନମ୍ବର 19, ବିବାଦୀୟ ଅଂଶକୁ ବାଦ୍ ଦେଇ ଜ୍ଞାନବ୍ୟାପୀ ମସଜିଦରେ ଯାଞ୍ଚ କରିବ ଏଏସ୍ଆଇ। ଜ୍ଞାନବ୍ୟାପୀ ମସଜିଦରେ ବୈଜ୍ଞାନିକ ସର୍ଭେ ବା କାର୍ବନ ଡେଟିଂ ନେଇ ହିନ୍ଦୁବାଦୀମାନେ କରିଥିବା ଆବେଦନ ଉପରେ ବାରାଣସୀ ଜିଲ୍ଲା ଜଜଙ୍କ କୋର୍ଟ ଶୁଣାଣି କରିଛନ୍ତି। ସିଲ୍ ହୋଇଥିବା ବିବାଦୀୟ ଅଂଶ ବା ଓଜୁ ଟ୍ୟାଙ୍କକୁ ବାଦ୍ ଦେଇ ପୁରା ଜ୍ଞାନବ୍ୟାପୀ ମସଜିଦ ପରିସରରେ ଏଏସ୍ଆଇ ସର୍ଭେ କରିପାରିବ। ଯେତେବେଳେ କି ମୁସଲିମ ଗୋଷ୍ଠୀ ଏହି ଆବେଦନ ଉପରେ ରୋକ ଲଗାଇବାକୁ ନିବେଦନ କରିଥିଲେ। ହିନ୍ଦୁବାଦୀଙ୍କ ଦାବି ଯେ ଜ୍ଞାନବ୍ୟାପୀ ମସଜିଦର ବିବାଦୀୟ ଅଂଶରେ ଏକ ଶିବଲିଙ୍ଗ ରହିଛି, ଯେତେବେଳେ କି ମୁସଲିମ ପକ୍ଷଙ୍କ କହିବା କଥା, ଏହା ଶିବଲିଙ୍ଗ ନୁହେଁ, ଏହା ଏକ ଫୱାରା। ନମ୍ବର 20, ମଣିପୁର ଲଜ୍ଜା, ସଂସଦରେ ଅଚଳାବସ୍ଥା, ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ମଣିପୁର ଲଜ୍ଜାକୁ ନେଇ ସଡ଼କରୁ ସଂସଦ ଯାଏଁ ଚଢ଼ ଥମିବାର ନାଁ ନେଉନାହିଁ। ସଂସଦର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବି କାଲି ଏହି ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବିରୋଧୀ ସରକାରଙ୍କୁ ଘେରି ଆଲୋଚନା ପାଇଁ ଦାବି କରିଛନ୍ତି। ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଇମ୍ଫାଲରୁ ଦିଲ୍ଲୀ ଯାଏଁ ଜୋର ଧରିଲାଣି ଉଚ୍ଚସ୍ତରୀୟ ତଦନ୍ତ ଦାବି। ଲୋକସଭାରେ ପ୍ରଶ୍ନକାଳରେ ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସଙ୍ଗରେ ଜବାବ ରଖିଥିଲେ। ହେଲେ ବିରୋଧୀ ସଦସ୍ୟ ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ହୋହଲ୍ଲା ଜାରି ରଖିଥିଲେ। ଏପରିକି କିଛି ସଦସ୍ୟ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ଫଳରେ ଗୃହକୁ ଆଜି ଯାଏଁ ମୁଲତବୀ ରଖିବାକୁ ପଡ଼ିଥିଲା। ସେହିଭଳି ରାଜ୍ୟସଭାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ନମ୍ବର 21, କୋଷ୍ଟଗାର୍ଡର ନୂଆ ଡିଜି ଭାବେ ଦାୟିତ୍ୱ ନେଲେ ରାକେଶ ପାଲ। ଭାରତୀୟ କୋଷ୍ଟଗାର୍ଡର 25ତମ ଡିରେକ୍ଟର ଜେନେରାଲ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ନୌସେନା ଅଧିକାରୀ ରାକେଶ ପାଲ। ରାକେଶ ପାଲ ଇଣ୍ଡିଆନ୍ ନାଭାଲ ଏକାଡେମୀରୁ ପାସ୍ ପରେ 1989ରେ କୋଷ୍ଟଗାର୍ଡରେ ଯୋଗ ଦେଇଥିଲେ। ସେ ଇଣ୍ଡିଆନ୍ କୋଷ୍ଟଗାର୍ଡର ପ୍ରଥମ ଗଭର୍ଣ୍ଣର ଭାବେ ପରିଚୟ ଲାଭ କରିଥିଲେ। ସେହିପରି ବରିଷ୍ଠ ଆଇପିଏସ୍ ଅଧିକାରୀ ଭାବେ ମନୋଜ ଯାଦବଙ୍କୁ ରେଳ ସୁରକ୍ଷା ବଳର ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। କର୍ମଚାରୀ ମନ୍ତ୍ରଣାଳୟର ଏକ ନିର୍ଦ୍ଦେଶରେ ଏହି ସୂଚନା ଦିଆଯାଇଛି। ନମ୍ବର 22, ଦିଲ୍ଲୀରେ ଗରିବ ପରିବାରକୁ ମାଗଣାରେ ମିଳିବ ଚିନି। ଏଣିକି ଦିଲ୍ଲୀର ଗରିବ ପରିବାରକୁ ମିଳିବ ମାଗଣାରେ ଚିନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାବିନେଟ୍ ଗୁରୁବାର ଦିଲ୍ଲୀବାସୀଙ୍କୁ ମାଗଣା ଚିନି ଯୋଗାଇବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏଥିରେ ଉପକୃତ ହେବେ 2,80,000 ଲୋକ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଗରିବ ପରିବାର ସମ୍ମୁଖୀନ ହେଉଥିବା ଅସୁବିଧାକୁ ହ୍ରାସ କରିବା ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା। ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କ ପାଇଁ ଗହମ ଚାଉଳ ବ୍ୟତୀତ ଦିଲ୍ଲୀ ସରକାର ମାଗଣା ଚିନି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 2023ରୁ ଡିସେମ୍ବର 2023 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କୁ ମାଗଣାରେ ଚିନି ବଣ୍ଟନ କରାଯିବ। ନମ୍ବର 23, ଚାଉଳ ଗୁଣ୍ଡ ରଙ୍ଗ ମିଶାଇ ପ୍ରସ୍ତୁତ ହେଉଥିଲା ଅପମିଶ୍ରିତ ମସଲା, ମାଲିକ ଅଟକ। ମାଲଗୋଡାଉନ ଅଞ୍ଚଳରେ ଅପମିଶ୍ରିତ ମସଲା ୟୁନିଟ୍ ଠାବ କରିଛି କମିଶନରେଟ୍ ପୋଲିସ। କଟକ ମହାନଗର ନିଗମ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଏକ ସ୍କ୍ୱାଡ୍ ମିଳିତ ଟିମ୍ ଚଢ଼ାଉ କରିବା ପରେ ଅପମିଶ୍ରିତ ମସଲା ୟୁନିଟ୍ର ମାଲିକଙ୍କୁ ଅଟକ ରଖାଯାଇଛି। ଏହି ୟୁନିଟ୍ରେ ଚାଉଳ ଗୁଣ୍ଡ ଓ ରଙ୍ଗ ମିଶାଇ ଅପମିଶ୍ରିତ ଲାଲ ଲଙ୍କାଗୁଣ୍ଡ, ହଳଦୀ ଏବଂ ଅନ୍ୟାନ୍ୟ ମସଲା ପ୍ରସ୍ତୁତ କରାଯାଉଥିଲା। ୟୁନିଟ୍ ମାଲିକ ପ୍ରାୟ 300 ଗ୍ରାମ ଚାଉଳ ଗୁଣ୍ଡ ମସଲାରେ ମିଶାଇ ଦେଉଥିଲେ। ଖାଦ୍ୟ ସାମଗ୍ରୀରେ ଏଭଳି ଅପମିଶ୍ରିତ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଖାଦ୍ୟରେ ରଙ୍ଗ ବ୍ୟବହାର କରିବା ଦ୍ୱାରା ଲିଭର ଖରାପ ହେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ସିଗ୍ନାଲ ତ୍ରୁଟି ଥିବା ଯୋଗୁଁ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ଘଟିଛି, କହିଲେ ରେଳମନ୍ତ୍ରୀ।
ସିଗ୍ନାଲ ସର୍କିଟ ବଦଳରେ ତ୍ରୁଟି ଯୋଗୁଁ ବାଲେଶ୍ୱର ବାହାନଗାରେ କରମଣ୍ଡଳ ଏକ୍ସପ୍ରେସକୁ ଭୁଲ ସିଗ୍ନାଲ ମିଳିଥିଲା, ଯାହାଫଳରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟି 295 ଜଣଙ୍କର ମୃତ୍ୟୁ ଘଟିଥିଲା ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭାରେ ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେ କହିଥିଲେ ଯେ ଲେଭେଲ କ୍ରସିଂ ଗେଟ୍ରେ ଏକ ବିଦ୍ୟୁତ୍ ଉଠାଣ ବ୍ୟାରିୟରକୁ ବଦଳାଇବା ପାଇଁ କାମ କରିବା ସମୟରେ ସିଗ୍ନାଲରେ ତ୍ରୁଟି ଦେଖାଦେଇଥିଲା। ଭୁଲ ସିଗ୍ନାଲ ଯୋଗୁଁ ଟ୍ରେନ୍ଟି ଲୁପ୍ ଲାଇନ୍ ଉପରେ ଯାଉଥିବା ବେଳେ ସେଠାରେ ଛିଡ଼ା ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଅନିୟମିତତା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନମ୍ବର 25। ମଣିପୁରରେ ମୁଖ୍ୟମନ୍ତ୍ରୀଙ୍କୁ ହଟେଇ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, କହିଲେ ରାଘବ ଚଡ୍ଡା। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାକୁ ନେଇ ରାଜନୈତିକ ଉତ୍ତେଜନା ଲାଗି ରହିଛି। ଇତିମଧ୍ୟରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ସଂସଦର ନିୟମ 267 ଅନୁଯାୟୀ ବିଜନେସ୍ ସସ୍ପେନ୍ସ ନୋଟିସ୍ ଦାଖଲ କରି ମଣିପୁରବାସୀଙ୍କ ସପକ୍ଷରେ ଠିଆ ହୋଇଛନ୍ତି। ସେ କହିଛନ୍ତି ଯେ ମଣିପୁରର ପରିସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତୁରନ୍ତ ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ। ମଣିପୁରରେ ବିଜେପି ସରକାର ହଟେଇ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଦାବି କରିଛନ୍ତି ରାଜ୍ୟସଭା ଏମ୍ପି ରାଘବ ଚଡ୍ଡା।